ଦେଖିପାରୁଥିବେ ବାଳିଆ ତା।
ତାର ମୁଁ ପେଟି ନେମି।
ମଟନ କେତେ କହିଦେ? କେତେ? 700।
କେତେ ଖଡ଼ ଖଡ଼ କରି ଝାଡ଼ୁ।
ଛୋଟ ପ୍ୟାକେଜ କିନ୍ତୁ ବହୁତ ମାଲ ଅଛି। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଜି ହେଲା ରବିବାର, ବହୁତ ଦିନ ହେଲା ବି ଲଙ୍ଗ ଭିଡ଼ିଓ ହେଇନି। ଚାଲ ଆଜି ଗୋଟେ ଭିଡ଼ିଓ ବନେଇଦେବା। ଆଉ ସକାଳୁ ସକାଳୁ ମୁଁ ପୁରା ବ୍ରସ୍ କରିକି ରେଡ଼ି ଫେଡ଼ି ହେଇଯାଇଛି। ମାମା ତାର ଏପଟରେ କ'ଣ ବନେଇ ଦେଇଛି ସବୁ, ଘୁଗୁନି, ମଟର ତରକାରୀ ଆଉ ପରଟା ବନଉଛି। ଏ ସକାଳୁ ଉଠିକି ବନେଇ ସାରିଲୁଣି ସବୁ?
ସକାଳୁ ହେଇଛି, 8ଟା ହେଲାଣି, ସକାଳୁ ହେଇଛି। ତତେ ଏଇଖିଣା ସକାଳୁ।
କାରଣ ମଟର ତରକାରୀ ଘୁଗୁନି ଟିକେ ଖାଇଦେବା। ଖାଇଦେଇ ସାରିଲା ପରେ ମୋର ଯିବାର ଅଛି ଟିକେ ଚିକେନ୍ ଆଣିବି କି ମଟନ୍ ଆଣିବି, କ'ଣ ଆଣିବି, ତାପରେ ଦେଖିବା ଆଉ କୁଆଡ଼େ ଗାଡ଼ି ଯାଉଛି କ'ଣ ନାହିଁ। ଆଉ ସିନୁକୁ ବି କହିଛି ଆସିବା ପାଇଁ, ସିନୁ ଆସୁ। ଆଉ ଆମେ ଆସିକି ଏବେ ପଦ୍ମପୁର ମାଛ ମାର୍କେଟରେ ପହଞ୍ଚିଗଲୁ। ଦେଖିବା ମାନେ କି କି ଦେଶୀ ମାଛ କ'ଣ ସବୁ ପଡ଼ିଛନ୍ତି। ଆଉ କିନ୍ତୁ ବଡ଼ ବଡ଼ ବାଳିଆ ତ ପଡ଼ିଛନ୍ତି, ଦେଖିବା ଆଉ।
ତଳୁ ଟିକେ ବିଳ କରିଦେ ପାଣି।
ଚିଙ୍ଗିଡ଼ି। ଏ ଚିଙ୍ଗିଡ଼ି କେତେ? ଚିଙ୍ଗିଡ଼ି କେତେ? 600। ସିନୁ ନବାଇ ନବା ନବାଇ, ବାଳିଆଟା ନେଇଯା। ଅଢ଼େଇକି ମୁଣ୍ଡ ବୁଲା।
ଓଜନ ଯେତିକି ନା ତା ବିହନ।
ବିହନ ସେତିକି। ଇଏ କେତେ ଲାଭ ବାଳିଆ? କେତେ? 600। ଦେଖିପାରୁଥିବେ ବାଳିଆ ତା।
ତାର ମୁଁ ପେଟି ନେମି।
ଏ କଙ୍କଡ଼ା କେତେ? ଏ କଙ୍କଡ଼ା 450। ଏ କଣ୍ଟିଆ?
କଣ୍ଟିଆଟା 200, ଏଇଟା 160।
ଏ
କଙ୍କଡ଼ାଟା 500, କିଲୋ ନେଲେ 450। ଏଇଟା ହେଲା 300, କିଲୋ ନେଲେ 250। ଏଇଟା ହେଲା 250, କିଲୋ ନେଲେ 200।
ଓହୋ, ସବୁ ରେଟ୍ କହିଦେଲ। ଏଠି ବି ମାଛ ସବୁ ଘେରି କଣ୍ଟିଆ ପ୍ରବଳ। ମୁଁ ଏବେ ଆସି ସାଜନା ଏଇ ମଟନ ସେଣ୍ଟରରେ ପହଞ୍ଚି ଯାଇଛି। ସେ କିନ୍ତୁ କ'ଣ ତା ଚର୍ଚ୍ଚା କରି କରୁଛି। କିଏ କେତେ ମଟନ? ସାଜନା ଭାଇ, ମଟନ କେତେ କହିଦେ? କେତେ? 700। ମଟନଟା ଭଲ ଅଛି। ଏଟା କ'ଣ ଗୋଡ଼େଇଛି? କ୍ଲାଇମେଟଟା ଭଲ ଅଛି ଗୋଟେ ଦିନ। ଆମେ ଏବେ ଆସି ପପୁଲା ଦୋକାନ ବାହାରେ ପହଞ୍ଚି ଯାଇଛୁ ପିଆଜ ପତ୍ର ନେବା ପାଇଁ। ଯୋଉ ବର୍ଷାରେ ଉଦା ହେଇକି ଆଇନୁ। ଦେ ଓଜନ କରିଦିଅନ୍ତୁ। ବଢ଼ିଆ ପିଆଜ ରଖିଛି ପପୁଲ। ନା, ତା କଣ୍ଟା ଠିକ ଅଛି ଏପଟ। ହେ, ଠିକ ଅଛି। ଅଧିକା କାହିଁ ଦବ?
କିଲୋ ନେବା।
ସେଟା ଡଲା ଓଜନ ହଉଛି।
କାଇଁ ଡଲା? ଡଲା ବା ତାର ସେଟା ସେଟିଂ ସେ ବାବୁନା ରିଆର କରିଦେବୁ।
ନା, ଟିକେ ସରକାର ପକେଇଦେଲ।
ନା, ଆଉ ଭଲ ନା ସବୁ?
ହଁ।
ପୂଜା ପୂଜା ସରିଲାଣି ନା?
ହଁ।
ଆଉ ଏବେ କ'ଣ କାମ କାର୍ଯ୍ୟ?
କାମ କ'ଣ ଏଇଖିଣା?
Rest.
ଅନ୍ନ ଲଗେଇ ତିଆରି କରିବା ଆଉ।
ମଟନ ଫଟନ ନେଇ ଆସିକି ଆଉ ମାମା ତାର ବି ସବୁ ରୋଷେଇ କାମ ସାରିଦେଲା। ଆମ ଯୋଉ ଘରେ ବି ପୂଜା କାମ କ'ଣ ଥିଲା, ସିଏ ବି ସରିଗଲା। କାରଣ ସବୁ ସରିଗଲା ପରେ ପୁରା ଶାନ୍ତିରେ ଟିକେ ବସିକି କରିବା। ଆଉ ଏଠି ପିଆଜ, ଅଦା, ଶୁଖିଲା ଲଙ୍କା, ରସୁଣ, ଜିରା ସବୁ ସେ ଗୋଟେ ଗ୍ରାଇଣ୍ଡିଙ୍ଗ ଗୋଟେ ବନା କରାହବ।
ଜିରା।
ମଟନଟା ପୁରା ଫ୍ରେଶ୍ କରିକି ଧୋଇ ଆଣିଛି। ତା ସହିତ ଆମେ ଟିକେ ସୋରିଷ ତେଲ ପକେଇଦେବା।
ହେଇଛି।
ଏଇ ହଳଦୀ ଟିକେ ପକେଇବା। ଲୁଣ ଟିକେ ପକେଇବା। ତାପରେ ଟିକେ ଗୋଟେ ପିଆଜକୁ ତାପରେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ପିଆଜ କଟାକଟି ସରିଲା ପରେ ଯାଇକି କାମ କାର୍ଯ୍ୟ ଆରମ୍ଭ ହବ। ଆଉ ପ୍ୟାନ୍ ପୁରା ଗରମ ହେଇଗଲାଣି କଡ଼େଇଟା। ଆମେ ସୋରିଷ ତେଲ ଟିକେ ଦେଇଦେବା। ଏଇଠିକି ଆସ। ଚିନି ଟିକେ ପକେଇବା, ଟିକେ କଲର୍ ଟିକେ ଆସିବ।
ଚିନି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଗୋଟା ମସଲା ଯେଉଁ ରଖିଥିଲେ, ଗୋଟା ମସଲା ବି ଦେବା। ଆଉ ଏବେ ପିଆଜଟା ପକେଇଦେବା। ପିଆଜଟା ଟିକେ ମଉଳି ହେଲା ପରେ ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ମସଲା ରଖିଥିଲେ, ମସଲାଟା ଦେବା। ଆଉ ପିଆଜ ପୁରା ମଉଳି ହେଲାଣି, ତାପରେ ଆମେ ମସଲାଟା ଦେଇଦେବା। ଗୋଟେ ଭଲ ଭାବରେ ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଟିକେ ପଡ଼ିଲା, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଭଲ ଭାବରେ ଟିକେ ମସଲାଟାକୁ କଷିଦେବେ। ମସଲା କଷିଗଲା ପରେ ଆମେ ଯାଇକି ପରେ ଟମାଟୋଟା ପକେଇବା। ଆଉ ଏବେ ଟମାଟୋ ପକେଇବାନି, କଷିଲା ଟାଇମ୍ର ଟମାଟୋ ପକେଇବା। ଆଉ ଏବେ ଯୋଉ କଟା ଆଳୁ ରଖିଥିଲେ, ସେ କଟା ଆଳୁକୁ ବି ପକେଇଦବା। ମାମା, ଆଳୁ ଧୋଇଥିଲି ନା ମାମା? ଭଲ ଭାବରେ ସେଟା ଗୋଳେଇ ଦେଲି। ଏବେ କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ତାପରେ 5 ମିନିଟ୍ ଭଳିଆ ଛାଡ଼ିକି ଯେତେବେଳେ ଟିକେ ପାଣି ଉଠି ଆସିବ, ତାପରେ ଗରମ ପାଣି ଟିକେ କରିଦେବା। ଉଷୁମ ପାଣି ଦେବେ, କାହିଁକିନା ଟେଷ୍ଟଟା ଠିକ୍ ଠାକ୍ ରହିବ, ମାନେ କଟିବନି। ଥଣ୍ଡା ପାଣି ଦେଲେ ଟେଷ୍ଟ ବେକାର ହେଇଯିବ, ପୁରା ଫାଲତୁ ହେଇଯିବ। ପୁରା ମଟନଟା ପାଣି ବାହାରି ପଡ଼ିଲାଣି। ଏବେ ଯୋଉ କଟା ଟମାଟୋ ରଖିଥିଲେ, ସେ କଟା ଟମାଟୋ ଦେଇଦେବା। ମିଟ୍ ମସଲାଟାକୁ ଏବେ ପକେଇବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ହାଲକା ଟିକେ ଉଷୁମ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଟିକେ ମିଳେଇ ଦେବା। ମଟନଟା ପୁରା କଷି ହେଇଗଲାଣି, ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଯାଇଛି।
ଦେଖିବା ଟେଷ୍ଟ କେମିତି ହେଇଛି। ଆସୁନାହିଁ। ଲୁଣ ଟିକେ ପଡ଼ିବ ଆଉ ଟିକେ ସିଝିବ ଇଏ। ହେଇଯାଉ, ହେଇନି, ଆହୁରି ଟିକେ ସିଝିବ ଇଏ। ହେଇସାରିଲା ପରେ କରିବା। ମଟନ୍ ପୁରା ହେଇଗଲାଣି। ଏବେ ଆମେ ଟିକେ ଉଷୁମ ପାଣି ଦେଇ ଦେଇକି ଗରମ ମସଲାଟା ପକେଇବା। ଆଉ ନା, ଫାଷ୍ଟ ଉଷୁମ ପାଣି ଦେଇଦେବା। ତାପରେ ଟିକେ ଭଲ ଭାବେ ଗୋଳେଇଦେବା। ଏବେ କ'ଣ କରିବା, ଟିକେ ହାଲକା ଲୁଣ ପକେଇବା। ହାଲକା ଲୁଣ ପଡ଼ିଲା, ଗରମ ମସଲା ଦୁଇଟା ପକେଇଦେବା।
ଗୋଟେ ପକଉନୁ।
ଛୋଟ ବାଲା ଆଣିଥିଲି, ଏଇଟା କାମ ଦବ।
ଝାଡ଼ୁ।
ଛୋଟ ପ୍ୟାକେଜ କିନ୍ତୁ ବହୁତ ମାଲ ଅଛି। ହଁ, ପ୍ରବଳ ଅଛି।
ତା ଝାଡ଼ ଆହୁରି ବାହାରିବ।
ଝାଡୁ ଯିବ।
ତା ଝାଡ଼ୁ ଜାରି ପଡ଼ିଯିବ।
ଓହୋ।
ଦଉନୁ, ଗ୍ୟାସଟା ଟିକେ ଜଳଉନୁ, ଗ୍ୟାସଟା ପୁରା।
ହେଇଗଲା ଏବେ ମଟନ୍ କରି, ମାନେ ଖାସି ମାଂସ। କାହିଁକି ନା ଆଉ ରହିଲା ମୋର 2 ତାରିଖ ଯିବାର ଅଛି, ସେଥିପାଇଁ ମାନେ ହେଟିକି ଯିବି ମାନେ ମଟନ୍ ତ ପିଓର ମଟନ୍ ଟୋଟାଲ ମିଳିବନି, ଟୋଟାଲ ଯାହା ବି ମିଳିବ ମେଣ୍ଢା। ସେଥିପାଇଁ ଏଠି ଟିକେ ଭଲସେ ଆଉ ଟିକେ ଖାଇ ପିଇ ଦେଇକି 2 ତାରିଖ ଯିବା। ଆଉ ଚାଲନ୍ତୁ, ଏଇଟା ହେଇଗଲା। ମୁଁ ଟିକେ ଗାଧେଇ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ସିନୁ ବି ଆସିନାହିଁ, ସିନୁ ଆସିନେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଆଉ ମୁଁ ଏବେ ଗାଧେଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ମଟନ୍ଟା ବି କଲର୍ ପୁରା ବବାଲିଆ କଲର୍ ଆସିଯାଇଛି। ଦେଖିବ କଲର୍ଟା କେମିତି ଆସିଛି, ପୁରା ଝାକାସ୍। ହଁ, ଏଠି ବଢ଼ା ବଢ଼ି ହେଇଛି ଭାତ ଆଉ କ'ଣ ଶାଗ, କଲରା ଆଳୁ ଭଜା। ଦେଖିବା, ବଢ଼ା ବଢ଼ି ସବୁ ହେଇଯାଇଛି, ଦେଖି ଖାଇ କହିବା କେମିତି କ'ଣ ଟେଷ୍ଟ ହେଇଛି ଆଉ।
ରାଗ ହେଇଛି ନା ଦେଖ।
ସେ ଲଙ୍କା ତ ଶୁଖିଲା ଲଙ୍କା କହୁଛୁ ପକେଇବିନି, ପକେଇନି।
ତିନିଟା ଲଙ୍କା ପକେଇ।
ମଟନ୍ ସିଝିଛି ନା?
ତିନିଟା ଲଙ୍କା, କଞ୍ଚା ଲଙ୍କା ଦଳି ଦଉନୁ। କଞ୍ଚା ଲଙ୍କା ଗୋଟେ ଦଳ, ଟେଷ୍ଟ ଲାଗିବ। ତିନିଟା ଲଙ୍କା ପକେଇଥିଲି, ତୋର କେତେ ରାଗ ଖାଇବୁ? ଆଉ ଲଙ୍କା ପକେଇବୁ।
ପ୍ରେସର ରହିଛି ନା, ଟିକେ ଆଉ ଟିକେ ଟେଷ୍ଟ କରିଥାନ୍ତା। କଡ଼େଇରେ ଡାଇରେକ୍ଟ ହେଇଯିବ, ଟିକେ ଟେଷ୍ଟ କମିଯାଉ। ମଟନ୍ ଖାଇସାରିଲା ପରେ ସେ ଯେଉଁ ନିଦ ଆସିଲା, ମାନେ ଭୟଙ୍କର ନିଦ। ଆଉ ମୁଁ ବାସ୍ ଶୋଇଛି ତ ଶୋଇଛି, ଏବେ ଉଠିକି ପାଖାପାଖି 6ଟା ପାଖାପାଖି ହେଲାଣି, ମୁଁ ଉଠିଲି ଏବେ ଜଷ୍ଟ। ଆଉ ଚାଲନ୍ତୁ, ଆଉ ଆଜିର ଏଇ ବ୍ଲଗ୍ଟି ଶେଷ କରିବା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ, ମେ ବି ବୁଧବାର ନହେଲେ ଶୁକ୍ରବାର ନହେଲେ ସଟରଡେ ସଣ୍ଡେ ଦେଖିକି, ପସିବୁଲ୍ ଦେଖିକି କରିବି। ଆଉ କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ସୁବିଧା ଦେଖିବାକୁ ପଡ଼ିବ। ମାନେ ଦି ଆଡ଼ୁ ପୁଣି କରିବା, ମ୍ୟାନେଜ୍ କରିବାକୁ ପଡ଼ିବ ନା, ପୁଣି ଗୋଟେ ଆଡ଼ୁ ରହିହେବନି। ହଉ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye,